ଜୁହାର, ଜୟ ମା ସମଲେଇ। ଏଇଟା ଆମେ ସମସ୍ତେ ସାଙ୍ଗମାନେ ବାହାରି ଗଲୁନ ପିକନିକ। ଦେଖୁନ୍ କିଏ କିଏ ଆସିଛନ୍, ଦେଖୁନ୍ ସମସ୍ତେ ରେଡି ହେଇଛୁ ଆଉ ସମସ୍ତେ ଇହାଦି ଗ୍ୟାଦରିଂ ହେମୁ ଆଉ ଗାଡ଼ି ମାନେ ଆସିଲେ ସବୁ ବାହାରିକି ଯିମୁ। ତ ଚାଲୁନ୍, ସେନୁ କାଣା କାଣା କରୁଛୁ, ମଜା ମସ୍ତି ସବୁ ଦେଖବାକେ ପାଇବେ ମୋର୍ ଭିଡ଼ିଓରେ। ଚାଲୁନ୍ ଫେର୍ ଯିମା।
ତ ଏଇଟା ଗଲା ବେଲର୍ ରାସ୍ତାର ଭିଉ। ତ ମୁଇଁ ଯ ଭିଡ଼ିଓ ରାସ୍ତାର ନେଇ ବନେଇନ, ସେଟା କ୍ଲିପ୍ ବନେଇଛେ ଏଇଟା।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ମ୍ୟୁଜିକ୍ ବାଜୁଛେ ବୋଲି କପିରାଇଟ୍ ପଡ଼ିବା, ତ ବନ୍ଦ ଅଛି ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ବେଲି। ଆଉ ସମସ୍ତେ ପହଞ୍ଚି ଆସିଲେନ ଆଉ ଇହାଦେ ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଆମେ ସବୁ ୟୁଟ୍ୟୁବ୍ର
କିମନା କିଏ ନାଚବାର୍ ନାଇଁ।
ଇହାଦେ ପହଞ୍ଚିଛୁ ବୋ। ହଁ, ଭୋକ କରୁଛେ ଆଉ ବହୁତ ମଜାମସ୍ତି କର୍ମା। ଆଉ ଚାଲୁନ୍, ଭିଡ଼ିଓରେ ଯେନ୍ଟା ବି ହଉଛେ ଦେଖଉଛେ। ଆଉ ଆମର ୟୁଟ୍ୟୁବ୍ ମିଟଅପ୍ ଏଟା ସମସ୍ତେ ଗ୍ରୁପ୍ର ଭେଟ ପଡ଼ୁଛୁ, ପିକନିକ୍ ଆସିଛୁ ବାରବଖରାକେ। ତ ଯେନ୍ଟା ବି ହଉଛେ ଆପଣମାନେ ଭିଡ଼ିଓରେ ଦେଖିବେ।
ତ ଇନୁ ଯଜ୍ଞ, ସୁବର୍ଣ୍ଣ ଆଉ ଏଇଟା ନିରୁ ଝିଅ ସମସ୍ତେ ହେଲୁଆ ଟିକେ କଲେ। ଆଉ ଗୁଡ଼ା ତ ନେଇ ଆସିଥିନ।
ତ ଏଇଟା ହଉଛନ୍ ଆମର ଭୁବନେଶ୍ୱରୀ ଭଉଣୀ।
ଏଇଟା ଆମର ଭୁବନେଶ୍ୱରୀ, ତାଙ୍କର ବି ଚ୍ୟାନେଲ୍ ଅଛି ଏଇଟା MHKT ଗଡ଼ ବ୍ଲଗ୍।
ଆଉ
ତାଙ୍କର ବି ସମସ୍ତଙ୍କର ଯେତିକି ବି ବହେନ ମାନେ ଅଛନ୍ ସବକର ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ସବେ ସପୋର୍ଟ କରିବେ ସମସ୍ତଙ୍କୁ। ତ ଏଇଟା ଆମର ରୁବି ଆଉ ଇନୁ ଛୁଆମାନେ ସଭେ ବସିଛନ୍, ଟିକେ ଟିକେ ହେଲୁ ହାଇ ସମସ୍ତେ କରୁଥିଲେ। ଆଉ ଇନୁ ଆମର୍ ମୀନାକ୍ଷୀ ବି ଉଇଲ୍ କାଟୁଥିଲେ ଆଉ ତାଙ୍କୁ ଉଇଲ୍ କାଟବାର୍କେ ଦିଆହେଇଥିଲା। ତାପରେ ଇନୁ ନିରୁ, ପିଙ୍କି, ଲିଲି ସମସ୍ତେ ଥିଲେ ଆଉ ନିରୁ ଚିକେନ୍ର ପ୍ରିପାରେସନ୍ କରୁଥିଲେ। ଇନୁ ଆଜ୍ଞା ମାନେ ପକୋଡ଼ି ଛାଣୁଥିଲେ ଆଉ ଇଆଡ଼େ ରନ୍ଧାବଢ଼ା ବି ଆରମ୍ଭ ହେଇଯାଇଥିଲାନ। ଆଉ ନାସ୍ତାରେ ଚିକେନ୍ ପକୋଡ଼ା ବି ଥିଲା, ବେସନ ପକୋଡ଼ି ସାଙ୍ଗେ ଚିକେନ୍ ପକୋଡ଼ା, ତାପରେ ମୁଢ଼ି ମସଲା ଥିଲା ଆଉ ମୁଗଫଲି ଥିଲା।
ତ ଏମାନେ ପିଆଜ କାଟୁଛନ୍, ସିଆଡ଼େ ନିରୁ ଘରେ ବନଉଛନ୍ ଚିକେନ ଆଉ ଆଜ୍ଞା ମାନେ ସମସ୍ତେ ଛାନୁଛନ୍, ରାନ୍ଧୁଛନ୍।
ତ ଆଜକେ ଦେଖିବେ ଭିଡ଼ିଓରେ।
ଏ ସମସ୍ତେ କାମ ମାନକୁ।
ଆରେ ଦେଖ ନାନୀ ଆଡ଼େ।
ତ ଚାଲୁନ୍, ଆଗକେ ଯେନ୍ଟା ବି ହେବା ଦେଖବାର୍କେ ପାଇବେ। ଏଇଟା ଆମର ଝିଅ, ସୁନା ଝିଅ ଆଇଛେ, ବହୁତ ବଢ଼ିଆ ଡ୍ୟାନ୍ସ କରସି।
ତାପରେ ଇନୁ ଆମର୍ ନାସ୍ତା ଆସିଯାଇଥିଲା ନ, ତ ଇନୁ ସବୁ ବଢ଼ାବଢ଼ି କରୁଥିଲୁ। ଇନୁ ପକୋଡ଼ି, ଚଟନି ସବୁ ଆଉ ସମସ୍ତଙ୍କୁ ଆମର୍ ଆଜ୍ଞାମାନଙ୍କୁ ବି ଦେଇଦେଲୁ, ଛୁଆମାନଙ୍କୁ ବି ଦେଇଦେଲୁ। ତାପରେ ଆମେ ସମସ୍ତେ ମିଶିକିରି ଖାଇଲୁ। ଆଉ ଇନୁ ମୁଢ଼ି ପାଗ କରାହେଇଥିଲା, ମୁଗଫଲି ଥିଲା, ତାପରେ ପକୋଡ଼ି ଥିଲା, ଚିକେନ୍ ପକୋଡ଼ି ଥିଲା। ଯିଏ ଯେନ୍ଟା ଖାଇସନ୍ ନିକେ ସମସ୍ତେ ନେଇକିରି ଖାଉଥିଲେ। ତ ବହୁତ ବଢ଼ିଆ ଲାଗ୍ସି। ଆଉ ସମସ୍ତେ ବହେନ୍ ମାନେ ବସିକିରି ଇନୁ ଖାଇ ପିଇକିରି କଥାବାର୍ତ୍ତା ମଜାମସ୍ତି କରୁଥିଲୁ। ଆଉ ଏଇଟା ହିଁ ଗୋଟେ ଟାଇମ୍ ଏ ସମସ୍ତେ ଏକଜୁଟ ହେଇକିରି ନେଇକେ ସମସ୍ତେ ସବୁ ଜିନିଷ୍ ବୁଲିକିରି ସମସ୍ତଙ୍କର ସାଙ୍ଗେ ନିଜର କଥାବାର୍ତ୍ତା ସେୟାର କରିକି ମଜା ଟିକେ କଲୁ ଇନୁ। ତାପରେ ଏଇଟା ନାସ୍ତା ପରେ ଇନୁ କେକ୍ କଟିଂ ଆରମ୍ଭ ହେଇଗଲା। ଆଉ ଆମେ ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଥିଲୁ ନିକେ, ସବୁ ବର୍ଷ ଏନ୍ତା ପିକନିକ୍ଟେ କରସୁଁ ସବୁ ବର୍ଷକ ଥରେ ଆଉ ଏନ୍ତା କେକ୍ଟେ ଆନିକିରି କଟିଂ କରସୁଁ। ତ ଇନୁ କେକ୍ କଟିଂ କରୁଥିଲୁ ଦେଖୁନ୍। ଆଉ ଇନୁ ଦୁଇଟା କେକ୍ ଥିଲା, ଗୋଟେ ଘରର ବନାଲାଟା ଆଉ ଗୋଟେ ଘିନି ଆଣିଲାଟା ଦୁକାନରଟା। ତ ସମସ୍ତେ ମିଶିକିରି କେକ୍ କଟିଂ କଲୁ।
ତ ଏଇଟା ଆମର ପିଙ୍କି ଭଉଣୀ ଆଉ ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲଟେ ଅଛେ ଆଉ ତାଙ୍କର ଚ୍ୟାନେଲ କହିଦଉଛନ୍, କହିଦିଅ।
ଆଉ ଏଇଟା ଆମର ପିଙ୍କି ବହେନ।
ପ୍ରଭା ପିଙ୍କି ବ୍ଲଗ।
ତାଙ୍କୁ ବି ସପୋର୍ଟ କରିବେ ତାଙ୍କ ଚ୍ୟାନେଲକେ ଯାଇକିରି। ଆଉ ଫେସବୁକ୍, ଇନଷ୍ଟାରେ ବି ଅଛେ। ସେଥିରେ
ସମସ୍ତେ ଏଟା ଖୁଆଖୁଇ ଚାଲିଛେ କେ।
ତାପରେ ଏଇଟା ସବୁ ବହେନ ମାନେ ସମସ୍ତଙ୍କୁ କେକ୍ ଟିକେ ଟିକେ ଦେଇଦେଲୁ। ତାପରେ ବହେନ ମାନେ ସମସ୍ତେ ନାନୀ ବହେନ ମାନେ ଖୁଆଖୁଇ ହେଲୁ ଏନୁ କେକ୍
ସମସ୍ତେ କେକ୍ ଖୁଆଖୁଇ ହେଲୁ, କେକ୍ କଟିଂ କରିକିରି।
ଟିକେ ଟିକେ ଆଉ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କଲୁ ଏଇ ଟାଇମ୍ଟା।
ତ ତାପରେ ଯିମୁ ଉପରକେ।
ତାପରେ ଇନୁ ରିଲ୍ସ ବନା ଚାଲିଥିଲା। ସମସ୍ତେ ଏକଜୁଟ ହେଇଗଲେ ତ ଗୋଟେ ମଜାଟେ ହେଇଯାଏସି ନା ଆପେ ଆପେ। ତାପରେ ଇନୁ ଆମର୍ ମୀନାକ୍ଷୀ ଆଣିଥିଲେ, ଗଜରା ଆଣିଥିଲେ, ତ ସଭେ ମାଖଲୁ ଗୋଟେ ଗୋଟେ ଗଜରା।
ଏଇଟା ଗୋଟେ ବି ଗୁମ୍ଫା, ବୁଝିଲୁ?
ତାପରେ ବୁଲି ବାହାରିଲୁ ବାର ପାହାଡ଼କେ।
ଏନ୍ତା ଗୁମ୍ଫା, ଏନ୍ତା ଗୁମ୍ଫା ବନେ। ବଲ।
ଜୟ ଶ୍ରୀରାମ।
ତ ଏଇଟା ଆମେ ଆସିଛୁ ବାରବଖରା। ପାଏନ୍ ବହୁତ କମ୍ ଅଛେ, ଇନୁ ଟିକେ ଧାରେ ବହୁଛେ ପାଏନ୍। ଦେଖ ରୁବି ସାଙ୍ଗେ ରୁବି।
Hello friend.
ଶୁଖି ଯାଇଛେ ପାଏନ୍ ଆଉ ଏଥର ପାଏନ୍ ପୁରା ଶୁଖି ଯାଇଛେ। ଏଟା ଆସିଛୁ ବାରବଖରା।
ତାପରେ ଏଇଟା ଦେଖୁନ୍ ଗୁମ୍ଫା ମାନେ, ଆଉ ଇନୁ 12ଟା ଗୁମ୍ଫା ଅଛି, ସେଥିଲାଗି ବୋଲି ଏଟାକେ ବାରବଖରା ବୋଲିକିରି କୁହାଯାଏସି, 12ଟା ବଖରା ଅଛି ବୋଲିକିରି।
ଲାଗୁଛେ ଆସିକିରି। ହେଁ।
ତ ବହୁତ ମଜାମସ୍ତି।
ହଏ, ତମେ ଯେ କେନ୍ତା ଲାଗୁଛେ?
ଶୁଖା ଥିଲା କିନ୍ତୁ ପାଏନ୍ ନା ଆସୁଥାଇ ଭଲସେ, ଟିକେ ଟିକେ ଧାରେ ପାଏନ୍ ଥିଲା।
ଭଲ ଲାଗୁଛେ ନାନୀ। କହିନୁ କେନ୍ତା ଲାଗୁଛେ ବେଟା?
ଏଇ ଟାଇମ୍ରେ ପାଏନ୍ ଶୁଖି ଆସି ବୋଧେ, ଆମେ ତ ନାଇଁ ଜାନିଥାଇ।
ବହୁତ ବଢିଆ, ବହୁତ ବଢିଆ, ଆଉ ଭଲ ଲାଗ୍ସି ସବୁବେଳେ ଫେଭରେଟ୍।
ହଁ।
ବଢିଆ ଲାଗୁଛି।
ଭଲ ଲାଗୁଛେ। ଆଉ ବାରବଖରା ବହୁତ ବଢ଼ିଆ ଲାଗ୍ସି ଇହାଦେ, କିନ୍ତୁ ପାନି ନାଇଁ ଆବାର୍ ବୋଲିକି ଟିକେ ଭଲ୍ ନାଇଁ ଲାଗ୍ବାର୍। ବେଶୀକିରି ପାଏନ୍ ଟିକେ ଥିଲେ ଜହ ମଜା ଲାଗତା। ସବୁ ପୁରା ପେକ୍ ହେଇଥିସି ପାଏନ୍ ଥି, ତ ବହୁତ ପାଏନ୍ କମ୍ ଅଛି ଇହାଦେ। ତ ଚାଲୁନ୍ ମୁଇଁ।
ଆର୍ ଆମେ ସବୁ ଦେଖୁନ୍ କେନ୍ତା ନାନୀ ବହେନ ମାନେ ଦଲ ଦଲ ହଉଛୁନ୍ ଯେ। ଫୁଲ ମଜା, ଫୁଲ ଡିଜେ, ଫୁଲ ମସ୍ତି, ଫୁଲ ମସ୍ତି, ଫୁଲ ଜିନ୍ଦାବାଦ। ହିପ୍ ହିପ୍ ହୁର୍ରେ। ଚାଲ, ଆମେ ସମ୍ବଲପୁରିଆ ଲୋକ ବୁଲାବୁଲି ଗୋଟେ ମାରୁ।
ତାପରେ ଇନୁ ଟିକେ ରିଲ୍ସ ବନା ଚାଲିଥିଲା। ତାପରେ ଇନୁ ଦେଖୁନ୍, ଏଟା ସେ ଗୁମ୍ଫା ଯେନ୍ଥିକି ଦେବୀ ମାଙ୍କୁ ଇନୁ ଇହାଦେ ପୂଜା ବି କରୁଛନ୍। ଆଉ ଯେନ୍ତି କି ଇନୁ ବୀର ସୁରେନ୍ଦ୍ର ସାଏ ଗୁମ୍ଫା ଭିତରୁ ଭିତରୁ ନେଇକା ସମ୍ବଲପୁରକେ ଯାଉଥିଲେ ଆଉଥିଲେ, ଆଉ ଇନୁ ମିଟିଂ ତାକର ରଖୁଥିଲେ। ଆଉ ବହୁତ ବଡ଼ ସୁରଙ୍ଗ ଭିତରେ ଭିତରେ ଅଛି। ତ ଇନୁ ସବୁ ଭିତରେ ଭିତରେ ବହୁତ ବଡ଼ ବଡ଼ ସୁରଙ୍ଗ ମାନେ ବି ଅଛି। ତ ଏଇଟା ଗୋଟେ ଐତିହାସିକ ଜାଗାଟିଏ, ଆପଣମାନେ ବି ଆସିକିରି ବୁଲିକିରି ଯାଉନ୍। ପାଏନ୍ ସିନା ଇହାଦେ ଦଶହରା କାର୍ତ୍ତିକ ଆଡ଼େ ଥିସି, କିନ୍ତୁ ଡିସେମ୍ବର ମାସରେ ଟିକେ କମି ଯାଏସି, ବହୁତ କମ୍ ଧୀରେ ଧୀରେ ଆସୁଛେ। ତାପରେ ଏଇଟା ପଲେଇ ଆସିଲୁ ଇନକେ, ଆଉ ସମସ୍ତଙ୍କୁ ଭୋଗ ବି କରିଥିଲାନ। ତ ସମସ୍ତେ ଏଇଟା ଖାଇ ବସିଗଲେନ ଦେଖୁନ୍। ଆଉ ସିଆଡ଼େ ଆଜ୍ଞା ମାନେ ବି ବସିଛନ୍, ସବେ ସମକୁ ଦିଆ ଥୁଆରେ ଲାଗିଛୁ ଇନୁ। ଆଉ ସମସ୍ତଙ୍କୁ ଟିକେ ପଚରାମା କେନ୍ତା କେନ୍ତା ଲାଗୁଛେ। ତ ଚାଲୁନ୍, ଇନୁ ମୁଇଁ ଭଏସ୍କେ ଟିକେ ମ୍ୟୁଟ୍ କରିଦେଲି। ତାପରେ ଇନୁ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ ଖାନାରେ। ଆଉ ବହୁତ ସାରା ଆଇଟମ୍ ହେଇଥିଲା, କେତନି କେତେ ଆଇଟମ୍ ହେଇଥିଲା, ଯେନ୍ଟାକି କେତେ କହେମି, ଆପଣମାନେ ଦେଖଉଛେ। ତ ଏଇଟା ତାପରେ ଆମେ ବସିଗଲୁ ଖାଇବାର୍ ଲାଗି। ଦେଖୁନ୍ କେତେ ଆଇଟମ୍ ହେଇଛେ ଯେ। ଆଉ ମୁଇଁ ତ ଭେଜ୍ ଏ, ଆଉ ଏଇଟା ନନଭେଜ୍ ବଢ଼ା ହେଇଛେ, ନନଭେଜ୍ ଭେଜ୍ ସବୁ ଦୁଇଟା ସବୁ। ତ ଏଇଟା ଦେଖୁନ୍ ମୋର୍ ଥାଲି ଏଇଟା। ତ ସବୁ ଖାନା ବହୁତ ବଢ଼ିଆ ହେଇଥିଲା। ଆଉ ନିରୁ ଘରେ ଏଥର ସବୁ ଆରେଞ୍ଜମେଣ୍ଟ କରିଥିଲେ, ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ତାଙ୍କର ବାପା ଘରେ, ତାଙ୍କ ହଜବେଣ୍ଡ ସମସ୍ତେ ବହୁତ ବଢ଼ିଆ, ସମସ୍ତଙ୍କର କାମ ଧାମ ସମସ୍ତେ ଲାଗିଥିଲେ ସବୁଥି। ତାପରେ ଏଇଟା ଦେଖୁନ୍, ଛୁଆମାନଙ୍କର ମ୍ୟୁଜିକ୍ ଚେୟାରଟେ ଲାଷ୍ଟରେ ରଖା ହେଇଥିଲା, ଆଉ ମୁଇଁ ଟିକେ ଦେଇଦେଲି ମଝିନୁ। ତ ସବୁ ବହୁତଟି ଛୁଆ ଥିଲେ, ଆଉ ଏଇଟା ତ ଅଧା କଟିଥିଲେ ନ। ତ ଏଇଟା ବହୁତ ବଢ଼ିଆ, ସେମାନେ ବି ଏନ୍ଜୟ କଲେ ଛୁଆମାନେ, ଆମେ ବଡ଼ମାନେ ଏନ୍ଜୟ କଲୁ। ଛୁଆମାନଙ୍କର ଲାଗି କାଁ ହେଲେ ନାଇଁ ରଖମା ବୋଇଲୁ, ଏଇଟା ମ୍ୟୁଜିକ୍ ଚେୟାରଟେ ରଖା ହେଇଥିଲା, ତାଙ୍କର୍ ଲାଗି ପ୍ରାଇଜ୍ ବି ଥିଲା ଡଟ୍ ପେନ୍ ଗୁଟେ ଗୁଟେ। ତ ସବୁ ଛୁଆକେ ଡଟ୍ ପେନ୍ ଗୁଟେ ଗୁଟେ ଦିଆହେଲା। ତାପରେ ଏଇଟା ଆମେ ଆସିଲା ବେଲର୍ ସମସ୍ତେ ଗ୍ରୁପ୍ ଫଟୋଟେ ଇନୁ ହେଲୁ, ଇନୁ ଆମର୍ ବାରବଖରା ଯେନୁ ଲେଖା ହେଇଥିଲା ସେ ଜାଗାରେ। ଆଉ ସମସ୍ତେ ବାହାରି ଗଲୁ ଯାର ଯାର ଘରକେ ସେ।
ତ ଏଇଟା ଭୋଜି ପାର୍ଟି ସରଲା, ଆଉ ଏଇଟା ସମସ୍ତେ ବାହାରଲୁ ଯିବା ଲାଗି ଘରକେ।
ପିକନିକ କେନ୍ତା ଲାଗଲା ସବୁ?
ଆଉ ପିକନିକ ବହୁତ ବଢିଆ ଲାଗଲା। କେନ୍ତା ଲାଗଲା ହୋ ପିକନିକ ସବୁ? କେନ୍ତା ଲାଗଲା?
ଭଲ ଲାଗଲା।
କେନ୍ତା ଲାଗଲା?
ପୁରା ଏକ ନମ୍ବର, ଫାର୍ଷ୍ଟ କ୍ଲାସ।
କେନ୍ତା ଲାଗଲା ନିରୁ? ସକାଳେ
ମତେ ଭଲ ଲାଗଲା, ଭଲ ଲାଗଲା, ସବୁ ଭଲ ଲାଗଲା।
ହଇ
ଆଉ ଘା ବି ଆସିଥିଲୁ, ବାର ବାର ଆସିବାକେ ମନ କରୁଛି। ଏଥର ପାଏନ୍ ଝରଲେ ଆସୁ।
ମନ ଆସମା, ପୁରା ସୁଖା ଡିପା କରୁଛୁ ପିକନିକ ବଲ।
ସେପ୍ଟେମ୍ବର ଅକ୍ଟୋବରରେ ଆସିଲେ କି ନି ପାଏନ୍ ଥିବା ନା।
ହଁ, କହ, କେନ୍ତା ଲାଗଲା କହ।
ମରିଗଲି। ଭଲ ଲାଗଲା, ପୁରା ଓକେ।
ହଁ। ହଁ।
କାଁ ବୋଲଛ ଗୋ? କାଁ ହେଲା ସୁନ୍ଦରୀ ସଜନୀ? କାଁ ବୋଲଛ କହ?
ନା, ତ ଏଇଟା ସମସ୍ତେ ବାହାରଲୁ ନ। କେନ୍ତା ଲାଗଲା? ବାଏ ବାଏ। ହେ ଦେ ବା, ଆମେ ବାହାରଲୁ ଏଇଟା ସମସ୍ତେ ଯିବାର ଲାଗି। ଏ ଦେଖ, କେନ୍ତା ଲାଗଲା ପିକନିକ?
ବହୁତ ବଢିଆ ଲାଗିଲା।
ବାଏ କର। କେନ୍ତା ଲାଗଲା ପିକନିକ?
ବଢିଆ ଲାଗଲା।
ହଁ, ଫେର୍ ମିଲମା, ଚାଲ। ଆମେ ବି ବାହାରଲୁ ଏଇଟା ଯିବାର ଲାଗି। ବାଏ। ସମସ୍ତେ ବାହାରଲେ ନ ସବୁ। ହଁ, ସମସ୍ତଙ୍କ ଭେଟ ପଡ଼ିକି ବହୁତ ବଢ଼ିଆ ଲାଗଲା, ମଜା ମସ୍ତି ବହୁତ ବଢ଼ିଆ ଲାଗଲା। ତ ଆମେ ବି ବାହାରଲୁ ଏଇଟା।